ହାଏ, ହ୍ୟାଲୋ, ନମସ୍କାର। ମୁଁ ଲୋପାମୁଦ୍ରା ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ କବିତା କ୍ଲାସ୍ର ଏଇ ନୂଆ ଏପିସୋଡ଼କୁ। ଆଜିର କବିତାର ନାଁ ହେଉଛି ମୁଁ ପ୍ରେତାତ୍ମା ହୁଅନ୍ତି କି? ଆଉ କବି ମାନେ ଯିଏକି ଏ କବିତାଟିକୁ ଲେଖିଛନ୍ତି, ତାଙ୍କ ନାଁ ହେଉଛି ପଲ୍ଲବୀ ପୂଜା ପଣ୍ଡା। ସିଏ ସାଧାରଣତଃ କୋରାପୁଟରେ ଚାକିରି କରୁଛନ୍ତି ଆଉ ତାଙ୍କର ଲେଖାଲେଖି କରିବାର ବହୁତ ହି ସୁନ୍ଦର ଅଭ୍ୟାସ ରହିଛି ଏବଂ ସେ ଜଣେ ଲେକ୍ଚରର ମଧ୍ୟ। ତେବେ ଚାଲନ୍ତୁ ଆରମ୍ଭ କରିବା ତାଙ୍କର ଏହି ସୁନ୍ଦର କବିତା ପ୍ରେତାତ୍ମା ହୁଅନ୍ତି କି? ବେଳେବେଳେ ଇଚ୍ଛା ହୁଏ, ବେଳେବେଳେ ଇଚ୍ଛା ହୁଏ ପ୍ରେମିକା ନ ହୋଇ ପ୍ରେତାତ୍ମା ହୁଅନ୍ତି କି? ବେଳେବେଳେ ଇଚ୍ଛା ହୁଏ ପ୍ରେମିକା ନ ହୋଇ ପ୍ରେତାତ୍ମା ହୁଅନ୍ତି କି? ଅପହଞ୍ଚ ଇଲାକାରେ ପହଞ୍ଚି, ଅପହଞ୍ଚ ଇଲାକାରେ ପହଞ୍ଚି ପାରନ୍ତି କି? ତୁମ ଯନ୍ତ୍ରଣାରେ, ତୁମ ଯନ୍ତ୍ରଣାରେ ଅସହାୟରେ ଚୁ ଚୁ ନ କରି, ତୁମ ଯନ୍ତ୍ରଣାରେ ଅସହାୟରେ ଚୁ ଚୁ ନ କରି ପ୍ରତିଶୋଧ ନେଇପାରନ୍ତି କି? ପୃଥିବୀର ଗତିବିଧି, ପୃଥିବୀର ଗତିବିଧି ସବୁ ଧୀମା କରିଦିଅନ୍ତି। ଦିନଟାକୁ କାଟିକୁଟି ରାତିରେ ମିଶାଇ ଦିଅନ୍ତି, ଦିନଟାକୁ କାଟିକୁଟି ରାତିରେ ମିଶାଇ ଦିଅନ୍ତି। ବିପଦର ଗତି ମୋଡ଼ି ଦିଅନ୍ତି, ବିପଦର ଗତି ମୋଡ଼ି ଦିଅନ୍ତି। Thank you, thank you. ତମ ମେସ୍ରେ, ତମ ମେସ୍ରେ ରାନ୍ଧୁଣୀଟିଏ ହୁଅନ୍ତି କି? ତମ ମେସ୍ରେ ରାନ୍ଧୁଣୀଟିଏ ହୁଅନ୍ତି କି? ଗଣି ହୋଇଯାଉଥିବା, ଗଣି ହୋଇଯାଉଥିବା ପଞ୍ଜରାରେ ଟିକେ ମାଉଁସ ଲଗେଇ ଦିଅନ୍ତି, ଗଣି ହେଇଯାଉଥିବା ପଞ୍ଜରାରେ ଟିକେ ମାଉଁସ ଲଗେଇ ଦିଅନ୍ତି। ସ୍ୱପ୍ନର ବାଟ ଓଗାଳନ୍ତି, ସ୍ୱପ୍ନର ବାଟ ଓଗାଳନ୍ତି। ତମ ଆଖିରେ ଅଚିନ୍ତା ନିଦଟେ ହୋଇ, ତମ ଆଖିରେ ଅଚିନ୍ତା ନିଦଟେ ହୋଇ। ରକ୍ତ ମାନସିକ ଚାପକୁ ଚାପିଚୁପି, ରକ୍ତ ମାନସିକ ଚାପକୁ ଚାପିଚୁପି ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି, ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। Thank you. Amrutanjan company ବୁଡ଼େଇ ଦିଅନ୍ତି, ଅମୃତାଞ୍ଜନ କମ୍ପାନୀକୁ ବୁଡ଼େଇ ଦିଅନ୍ତି। ରୋଗ ବ୍ୟାଧି ଦେହେ ମାରି ଦିଅନ୍ତି, ରୋଗ ବ୍ୟାଧି ଦେହେ ମାରି ଦିଅନ୍ତି। ତେବେ ଏଇଠି ମୁଁ ଏକ କଥା କହିବା ପାଇଁ ଚାହୁଁଛି ଯେ ଏଠାରେ ଯେତେବେଳେ ପୂଜା ପଣ୍ଡା ନିଜ ବିଷୟରେ କହିଛନ୍ତି ବା ଏ ଜାଗାରେ ପ୍ରେତାତ୍ମା ନିଜେ ପ୍ରେମିକା ନ ହେଇ ପ୍ରେତାତ୍ମା ହେଇ ନିଜ ପ୍ରେମିକର କେଉଁ କେଉଁ ଜିନିଷକୁ ସେ ଲକ୍ଷ୍ୟ ଦେଇଛନ୍ତି, ତାଙ୍କ ସହିତ ରହି ସେ କ'ଣ କ'ଣ କରିବାକୁ ଚାହିଁଛନ୍ତି, ଏସବୁ ଜିନିଷକୁ କବିତାରେ ଏକ ମଜାଳିଆ ଢଙ୍ଗରେ ସେ ପରିବେଷଣ କରିଛନ୍ତି। ତେବେ ମୁଁ ତ ଭାବୁଛି ପଲ୍ଲବୀ ଏଠାରେ ନିଜ ପ୍ରେମିକଙ୍କୁ ବହୁତ ହିଁ ଭଲ ପାଉଛନ୍ତି, ହେଲେ ତାଙ୍କ ପ୍ରେମିକ ସହିତ ସେମାନେ ସବୁ ଜିନିଷରେ ସେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଗକୁ ସେ ପ୍ରେମିକା ହେଉଛନ୍ତି ନା ପ୍ରେତାତ୍ମା। ମଥା ଉପରର ବଜ୍ର, ମଥା ଉପରର ବଜ୍ର, ପାଦତଳ କଣ୍ଟାର ଉପସ୍ଥିତି, ପାଦତଳ କଣ୍ଟାର ଉପସ୍ଥିତି ପୂର୍ବରୁ ନିର୍ଣ୍ଣୟ କରିପାରନ୍ତି କି? ପୂର୍ବରୁ ନିର୍ଣ୍ଣୟ କରିପାରନ୍ତି କି? ତୁମ ଲୁହତକ ଓଠରେ, ତୁମ ଲୁହତକ ଓଠରେ, ତୁମ ଲୁହତକ ଓଠରେ ପିଇଯାଆନ୍ତି କି? ମୁହଁ ସାରା ନେସି ଦିଅନ୍ତି, ମୁହଁ ସାରା ନେସି ଦିଅନ୍ତି ହସର ଲହରୀ। Thank you, thank you so much. ତେବେ ଲାଷ୍ଟ ପଦଟି ଟିକିଏ ଇଣ୍ଟରେଷ୍ଟିଂ, ଚାଲନ୍ତୁ ଦେଖିବା କ'ଣ ରହିଛି ଏ ଲାଷ୍ଟ ପଦରେ। ତେଣିକି ଯିଏ ଡାହାଣୀ କହୁଛି କହୁ, ତେଣିକି ଯିଏ ଡାହାଣୀ କହୁଛି କହୁ, ମୋର କିଛି ଯାଏ ଆସେ ନାହିଁ, ମୋର କିଛି ଯାଏ ଆସେ ନାହିଁ। ପଲ୍ଲବୀ ପୂଜା ପଣ୍ଡା ଭାବନ୍ତୁ, ସେ ନିଜ କବିତା ମାଧ୍ୟମରେ ନିଜକୁ ଡାହାଣୀ ସିନା କହିଛନ୍ତି, ହେଲେ ତାଙ୍କର ପ୍ରେମିକ ପ୍ରତି ଥିବା ଭଲ ପାଇବାକୁ ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ତେବେ ଏ କବିତାଟି ତ ଥିଲା ପ୍ରେତାତ୍ମା ହୁଅନ୍ତି କି? ଆପଣମାନେ ଭାବୁଥିବେ ଯେ ପ୍ରେମିକା ଯଦି ସତରେ ପ୍ରେତାତ୍ମା ହେଇଯାଏ ତାହେଲେ ଆପଣଙ୍କ ସହିତ କ'ଣ ଘଟଣା ଘଟିବ, କିନ୍ତୁ ଏ କବିତାରେ ପ୍ରେମିକା ପ୍ରେତାତ୍ମା ହୋଇ ମଧ୍ୟ ନିଜ ପ୍ରେମିକକୁ ବହୁତ ଭଲ ପାଇବା ଦେଉଛି। ତେବେ ମୁଁ ଆଶା କରିବି ଯେ ଆପଣଙ୍କୁ ଆଜିର ଏଇ କବିତା ବହୁତ ସୁନ୍ଦର ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ବି ଏଇଭଳି ଗୀତି କବିତା, ଗଜଲ କିମ୍ବା କବିତା ଲେଖିବାରେ ଅଭ୍ୟାସ ରଖୁଛନ୍ତି ବା ଆପଣଙ୍କୁ ଭଲ ଲାଗେ ଲେଖିବା ପାଇଁ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆପଣଙ୍କର କବିତା ମାଧ୍ୟମରେ। ଆଉ ହଁ, ଆପଣ ବି ହେଇପାରିବେ ଆମ ଏଇ କବିତା କ୍ଲାସ୍ର କବି ହେବାର ସୁଯୋଗ। ତେବେ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କବିତା କ୍ଲାସ୍। ରହିଲି ମୁଁ, ନମସ୍କାର।